ଦିପାଳୀ ଦାସ ଜିତିବେ, ଆଜିର ଏ ଭରପୁର ସଭା ତାହା ହିଁ ଦେଖାଉଛି।
ବନ୍ଧୁ, ଆମ ସହିତ ଅଛନ୍ତି ବିଜେଡିର ବରିଷ୍ଠ ମିନିଷ୍ଟର ଅତୁଲ ସବ୍ୟସାଚୀ ନାୟକ। ଆସନ୍ତୁ ତାଙ୍କଠୁ ଜାଣିବା କିଛି ଏ ବିଷୟରେ। ସାର୍, କିଛି ସମୟ ମଧ୍ୟରେ ନବୀନ ପଟ୍ଟନାୟକ ଆସିକି ଏଇଠି ପହଞ୍ଚିବେ, ଆପଣ କଣ କହିବାକୁ ଚାହୁଁଛନ୍ତି ଏଇ ଜାଗାର ସବୁ ଲୋକଙ୍କୁ?
ବିଜୁ ଜନତା ଦଳ ସପକ୍ଷରେ ଜନମତ ଅଛି ଏବଂ ଦିପାଳୀ ଦାସ ଜିତିବେ, ଆଜିର ଏ ଭରପୁର ସଭା ତାହା ହିଁ ଦେଖାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଝାରସୁଗୁଡ଼ାବାସୀ କିଭଳି ଭଲ ପାଆନ୍ତି ଆପଣ ଦେଖିପାରୁଥିବେ। ଖରାକୁ ଖାତିର ନ କରି ହଜାର ହଜାର ସଂଖ୍ୟାରେ ମା ଭଉଣୀ, ମୁରବୀ, ବିଭିନ୍ନ ସମାଜର ଲୋକ ଏଠି ଉପସ୍ଥିତ ହେଇଛନ୍ତି ଏବଂ ଆଗାମୀ ନିର୍ବାଚନର ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ହିଁ ଯିବ ଏବଂ ଏ ଜନାଦେଶ ଗୋଟେ ଜବରଦସ୍ତ ଜନାଦେଶ।
ଏଇ ଉପନିର୍ବାଚନ ସରିଲା ପରେ ନେକ୍ସଟ 2024 ନିର୍ବାଚନ ପାଇଁ ଗୋଟେ ବର୍ଷ କିମ୍ବା 6 ମାସ ରହିବ। ଏଇ 6 ମାସ ଭିତରେ ବିଜେଡି କଣ କଣ କରିବା ବିଷୟରେ ଭାବିଛି?
ଶୁଣନ୍ତୁ, ନିର୍ବାଚନ ଆସିଛି, ତେଣୁ ଏ ନିର୍ବାଚନରେ ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଏବଂ ଜିତିଲା ପରେ ବିଜୁ ଏ ଅଞ୍ଚଳର ବିକାଶ ପାଇଁ ନିଶ୍ଚିତ ଭାବରେ ଦିପାଳୀ କାମ କରିବେ। ତାଙ୍କ ପଛରେ ନବୀନ ବାବୁଙ୍କ ଆଶୀର୍ବାଦ ହିଁ ରହିବ।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ବିଜେଡିର ବରିଷ୍ଠ ମିନିଷ୍ଟରଙ୍କ କଥା। ଆଗାମୀ ଦିନରେ କଣ ହବ କଣ ନାହିଁ ଆଗାମୀ ଦିନରେ ଜଣା ପଡିବ। ଝାରସୁଗୁଡ଼ାଠୁ କ୍ୟାମେରା ପର୍ସନ ଗଗନ କୁମାରଙ୍କ ସହ ଦୀପା ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।